ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଚେକ୍ କରନ୍ତୁ ଛୁଟି ଲିଷ୍ଟ। 2023-24 ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି ଏବଂ କିଛି ମାସ ମଧ୍ୟରେ ନୂଆ ମାସ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ମେ ମାସ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଟଙ୍କା କାରବାର, ଡିମାଣ୍ଡ ଡ୍ରାଫ୍ଟ, ଚେକ୍ ଜମା କରିବା ଭଳି ଅନେକ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ହୋଇଥାଏ। ଯଦି ବ୍ୟାଙ୍କରେ ଛୁଟି ଥାଏ, ତେବେ ଗ୍ରାହକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନେକ ଥର ଅଟକିଯାଏ। ଯଦି ଆପଣଙ୍କୁ ମେ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ଆପଣ ଏହି ମାସର ବ୍ୟାଙ୍କ ଛୁଟି ଲିଷ୍ଟ ଅବଶ୍ୟ ଦେଖନ୍ତୁ। ମେ 2023ରେ ବହୁତ ବ୍ୟାଙ୍କ ଛୁଟି ଅଛି। ପର୍ବ, ଜୟନ୍ତୀ ଇତ୍ୟାଦି କାରଣରୁ ବ୍ୟାଙ୍କଗୁଡ଼ିକରେ ସମୁଦାୟ 12 ଦିନ ଛୁଟି ରହିବ। ଏଥିରେ ଶନିବାର ଏବଂ ରବିବାର ଛୁଟି ମଧ୍ୟ ସାମିଲ ରହିଛି। ମେ ମାସରେ ମହାରାଷ୍ଟ୍ର ଦିବସ, ବୁଦ୍ଧ ପୂର୍ଣ୍ଣିମା, ମହାରାଣା ପ୍ରତାପ ଜୟନ୍ତୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିବସ ରହିଛି। ଏହି କାରଣରୁ ବିଭିନ୍ନ ରାଜ୍ୟରେ ଅନେକ ଦିନ ଧରି ବ୍ୟାଙ୍କଗୁଡ଼ିକରେ କୌଣସି କାର୍ଯ୍ୟ ହେବ ନାହିଁ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ରାଜ୍ୟ ବ୍ୟାଙ୍କ ଛୁଟି ଲିଷ୍ଟ ଅଲଗା ଅଲଗା ହୋଇଥାଏ। ରାଜ୍ୟଗୁଡ଼ିକ ଅନୁଯାୟୀ ମେରେ ଛୁଟିଦିନର ସମ୍ପୂର୍ଣ୍ଣ ତାଲିକା ବିଷୟରେ ଆସନ୍ତୁ ଜାଣିବା। ମେ 2023ରେ ବ୍ୟାଙ୍କଗୁଡ଼ିକ କେତେ ଦିନ ବନ୍ଦ ରହିବ? 1 ମେ 2023 ମହାରାଷ୍ଟ୍ର ଦିବସ। ମେ ଦିବସ କାରଣରୁ ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, କୋଚି, କୋଲକାତା, ମୁମ୍ବାଇ, ନାଗପୁର, ପାଣାଜୀ, ପାଟନା ଏବଂ ତ୍ରିବାନ୍ଦ୍ରମରେ ବ୍ୟାଙ୍କ ବନ୍ଦ ରହିବ। 5 ମେ 2023 ବୁଦ୍ଧ ପୂର୍ଣ୍ଣିମା କାରଣରୁ ଅଗରତାଲା, ଆଇଜୱାଲ, ବେଲାପୁର, ଭୋପାଳ, ଚଣ୍ଡିଗଡ଼, ଦେହରାଦୁନ, ଜାମ୍ମୁ, କାନପୁର, କୋଲକାତା, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ରାୟପୁର, ରାଞ୍ଚି, ସିମଲା ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। 7 ମେ 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 9 ମେ 2023 ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମବାର୍ଷିକୀ ହେତୁ କୋଲକାତାରେ ବ୍ୟାଙ୍କ ବନ୍ଦ ରହିବ। 13 ମେ 2023 ଦ୍ୱିତୀୟ ଶନିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 14 ମେ 2023 ରବିବାର କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ମେ 2023 ରାଜ୍ୟସ୍ତରୀୟ ଦିନ ହେତୁ ସିକିମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 21 ମେ 2023 ରବିବାର କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 22 ମେ 2023 ମହାରାଣା ପ୍ରତାପ ଜୟନ୍ତୀ କାରଣରୁ ସିମଲାରେ ବ୍ୟାଙ୍କ ବନ୍ଦ ରହିବ। 24 ମେ 2023 କାଜୀ ନଜରୁଲ ଇସଲାମ ଜୟନ୍ତୀଙ୍କ ପାଇଁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 27 ମେ 2023 ଚତୁର୍ଥ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 28 ମେ 2023 ରବିବାର କାରଣରୁ ସମଗ୍ର ଦେଶରେ ବ୍ୟାଙ୍କ ଛୁଟି ହେବ। ଏଭଳି ଦେଶ ଦୁନିଆର ଭଲ ଭଲ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା।